ପିଟିସିଏଲ୍ କମ୍ପାନୀର ମନମାନି। ପିଟିସିଏଲ୍ କମ୍ପାନୀର ପାଚେରୀ ଭାଙ୍ଗି ପ୍ରାୟ 3ରୁ 4 ଏକର ଚାଷ ଜମିରେ ମାଡ଼ିଗଲା ସ୍ଲରି ଆଇରନ୍ ପାଣି। ପିଟିସିଏଲ୍ କମ୍ପାନୀର ଦାୟିତ୍ୱହୀନତା ଯୋଗୁଁ ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ। ଫସଲ ନଷ୍ଟ ହୋଇଥିବାରୁ କିଏ କରିବ ଭରପାଇ, ସରକାର ନା ପିଟିସିଏଲ୍ କମ୍ପାନୀ? କେଉଁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଚମ୍ପୁଆ ବସ୍ତି ନିକଟରେ ଥିବା ପ୍ରାୟ 3ରୁ 4 ଏକର ଚାଷ ଜମିରେ ପିଟିସିଏଲ୍ କମ୍ପାନୀର ପାଚେରୀ ଭାଙ୍ଗି ସ୍ଲରି ଆଇରନ୍ ପାଣି ସମସ୍ତ ଚାଷ ଜମିରେ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। କେଉଁଝର ଜିଲ୍ଲାର ଭାତହାଣ୍ଡି ବୋଲାଉଥିବା ବଡ଼ବିଲ ସହରର ଡର୍ବି ଚୌକ ନିକଟସ୍ଥ ଚମ୍ପୁଆ ବସ୍ତିଠାରେ ଦେଖାଦେଇଛି ଫସଲ ନଷ୍ଟ ଭଳି ସଙ୍ଗୀନ ଅଭିଯୋଗ। ଏ ଅଭିଯୋଗ ପୁଣି ଉକ୍ତ ସ୍ଥାନର ଜଣାଶୁଣା ପିଟିସିଏଲ୍ କମ୍ପାନୀ ନାଁରେ। ପିଟିସିଏଲ୍ ଘରୋଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ ଓ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ସାଜିଛନ୍ତି ନିଦ୍ରା ବିଷ୍ଣୁ। ଏଭଳି ଏକ ଅତି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲାର ବଡ଼ବିଲ ତହସିଲ ଅନ୍ତର୍ଗତ ଡର୍ବି ଚୌକ ସ୍ଥିତ ଚମ୍ପୁଆ ବସ୍ତିରେ ଥିବା ଘରୋଇ କମ୍ପାନୀ ପିଟିସିଏଲ୍ରେ। ଉକ୍ତ ଘରୋଇ ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ ଓ ଅପାରଗତା, ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ କମ୍ପାନୀକୁ ଲାଗି ରହିଥିବା ଫସଲ ଜମି ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ ପାଇଁ କମ୍ପାନୀର ସ୍ଲରି ଆଇରନ୍ ପାଣି ଆଜି ଲୋକେ ଅକ୍ଳାନ୍ତ ପରିଶ୍ରମ କରି କରିଥିବା ଧାନ ଫସଲ ଚାଷ ଜମିରେ ମାଡ଼ିଯାଇଛି। ପ୍ରାୟ 3ରୁ 4 ଏକର ଚାଷ ଜମି ଓ ଧାନ ଫସଲକୁ ପିଟିସିଏଲ୍ କମ୍ପାନୀର ଆଇରନ୍ ପାଣି ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ଉକ୍ତ ଗ୍ରାମର ଗ୍ରାମବାସୀମାନେ ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନଥିବା ବେଳେ ସେମାନଙ୍କୁ ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଅପରପକ୍ଷେ ଏନେଇ ଆମେ ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମ୍ଭ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲେ ସୁଦ୍ଧା ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଉନାହାନ୍ତି। ଏନେଇ ଗ୍ରାମବାସୀମାନେ ବଡ଼ବିଲ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ହେଲା ପରେ ବଡ଼ବିଲ ତହସିଲ କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଉଗ୍ରସେନ ମହାକୁଡ଼।
କ'ଣ ହେଇଛି ଆଜି ଅସୁବିଧା?
ଅସୁବିଧା ଏଇଥିପାଇଁ କି ଏଇ ପିଟିସିଏଲ୍ କମ୍ପାନୀ ଯେବେଠୁ ଆସିଲା, ପୂର୍ବରୁ ଥରେ ବାଉଣ୍ଡ୍ରି ତାର ଭାଙ୍ଗିଥିଲା। ଭାଙ୍ଗିଲା ପରେ ତାକୁ ଯାଇକି ଆମେ କହିଥିଲୁ, ତହସିଲଦାରକୁ ଦେଖା କଲୁ, ସେ ତାଙ୍କ ଡିମାର୍କେସନ୍ ପାଇଁ ସେମାନେ କଲେ, କରିକି ପଠେଇଲେ। ପୁଣି ତାକୁ ଆମେ ଦେଲୁ, କହିଲେ ପିଟିସିଏଲ୍ କମ୍ପାନୀକି ଦିଅ। ଆମେ ଯାଇଥିଲୁ, ତାକୁ ଯେତିକି ଜାଗା ଚିହ୍ନଟ ହେଇଛି, ସିଏ କହୁଛି ବର୍ତ୍ତମାନ କି ଆଉ କିଛି ଶୁଣୁନି। ଆଜି କଥା ହେବି ମାଲିକ ପାଖରେ, କାଲି କଥା ହେବି। ତାଙ୍କର ଯିଏ ଅଛନ୍ତି ମେନ୍ ମୁଖ୍ୟ ଯିଏ ଅଛନ୍ତି ତାଙ୍କର କିଛି କଥା ଶୁଣୁନାହାନ୍ତି ସେ।
କଥା ଶୁଣୁନାହାନ୍ତି। ବର୍ତ୍ତମାନ କ'ଣ ଅସୁବିଧା ହେଇଛି ପୁଣି?
ବର୍ତ୍ତମାନ ସେ ପୁଣି ବାଉଣ୍ଡ୍ରି ଭାଙ୍ଗିଲା। ଭାଙ୍ଗିଲା ପରେ ପୁଣି ତଳ ଯେତେ ବିଲ ଥିଲା ତାକୁ ବି ପୁରା ମାଡ଼ି ଯାଇଛି ଫାଇନ୍ସ ପାଣି, ଯାହାକି ଚାଷ ଜମି ପୁରା ଆମର 4-5 ଏକର ହେବ ଜାଗା ଆମର ପୁରା ନଷ୍ଟ କରିଦେ।
କେତେ ପାଖାପାଖି?
ହଁ, ଚାଷ ହେଇଥିଲା, ସବୁ ଚାଷ ଜମି ସବୁ ନଷ୍ଟ ହେଇଯାଇଛି ବର୍ତ୍ତମାନ।
ଆଉ ଏବେ କ'ଣ ଭାବୁଛନ୍ତି?
କ୍ଷୟକ୍ଷତି ପାଇଁ ଆପଣ କ'ଣ?
କ୍ଷୟକ୍ଷତି ପାଇଁ ଆମେ କାଲି ଯାଇଥିଲୁ ତ ପୁଣି କମ୍ପାନୀ କର୍ତ୍ତୃପକ୍ଷ ଯିଏ ତାଙ୍କର ମେନ୍ ଅଛନ୍ତି, ସିଏ କହିଲେ ଏ ତ ପାଣି ନାହିଁ, ଏ ତ ବଡ଼ବିଲ ଯୋଡ଼ା ପାଣି, ଏ ତ ଲାଲ ପାଣି, ଫାଇନ୍ସ ପାଣି କେଉଁଠି ଆମର, ଏ ଫାଇନ୍ସ ପାଣି ଆମର ନାହିଁ ବୋଲି ସେ କହିକି ଆମକୁ ଉଲ୍ଟା ଧମକି ଦେଇକି ସେଠୁ ପ୍ଲାଣ୍ଟରୁ ଆମକୁ ବିଦାୟ କରିଦେଲେ।
ଆପଣଙ୍କୁ ଧମକ ଦେଲା?
ହଁ, ଧମକି ଦେଇଛନ୍ତି ସେ।
କ'ଣ ନାଁ ତାଙ୍କର?
ନାଗେନ୍ଦ୍ର ଚୌଧୁରୀ।
କୃଷ୍ଣଚନ୍ଦ୍ର ବାରିକ।
କ'ଣ ହେଇଛି ଅସୁବିଧା ଆଜି?
ଏଇ ଆଜ୍ଞା, ଆମର ସେଇ ଜମି ଗୁଡ଼ା ଏଇ ପିଟିସିଏଲ୍ କମ୍ପାନୀ ପୁରା କ୍ଷତିକାରକ କରିଦେଇଛି, କାଦୁଅ ସବୁ ପକେଇକିରି ନଷ୍ଟ କରିଦେଇଛି ପୁରା।
କୋଉ ଟାଇପ୍ର କାଦୁଅ?
ଏ ଆଇରନ୍ କାଦୁଅ ସବୁ।
ତ ଏଥିରେ କେମିତିଆ ନଷ୍ଟ କ'ଣ କଲା?
ସବୁ ଧାନ ଗଛ ସବୁ ତୁପି ପୋତି ଦେଲା ଆଉ।
କେମିତି ପୋତିଲା?
ଏ ପାଣି ସବୁ ଇଏ ଆମର ଦୁଆଲ ଭାଙ୍ଗିକିରି ମାନେ ଯାଇକିରି ଢୁକିକିରି ପୁରା ହିଡ଼ ଗଡ଼ି ସବୁ ଖରାପ କରିଦେଲା ଆଉ।
କାହା ଦୁଆଲ?
ଏ ଯେଉଁ ପିଟିସିଏଲ୍ର ଦୁଆଲ ଭାଙ୍ଗିଗଲା ଆଉ।
ତ କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର?
ପୁରା ତ ଆଜ୍ଞା ଯାଇଛି 4 ଏକର ଖଣ୍ଡେ ଜାଗା ଆଉ।
ଚାଷ କରିଥିଲେ?
ହଁ, ଚାଷ କରିଛୁ ଆଉ।
ତ ଏହା ବିଷୟରେ କାହାରିକୁ ଜଣେଇଥିଲେ?
ହଁ, ତହସିଲଦାରକୁ ଆମେ ଜଣେଇଛୁ ଆଜ୍ଞା।
ସେ କ'ଣ କହିଛନ୍ତି?
ଆମେ ତ ବୁଝିବୁ କହୁଛନ୍ତି ଆଜ୍ଞା।
କ୍ଷୟକ୍ଷତି କ୍ଷୟକ୍ଷତି ପାଇଁ ଆପଣମାନେ କ'ଣ ଭାବୁଛନ୍ତି?
ହଁ।
ଆପଣ କ'ଣ ଚାହାନ୍ତି କ'ଣ?
ଆମେ ତ ଆଜ୍ଞା ଦେଖନ୍ତୁ, ଆମେ ଗରିବ ଲୋକ ଜାଣିଲେ କି, ଆଉ ଆମକୁ କେଉଁଠୁ ଆମେ ଖାବୁ? କମ୍ପାନୀ ଚାକିରି ନା କ'ଣ କିଛି ନାହିଁ, ଆଉ ଆମେ ଏଇ ଗାରେ ନେଇ ଚଳୁଥିଲୁ, ଆଉ ଚଳିବୁ କେମିତି? ଏମିତି ଏଇ ପିଟିସିଏଲ୍ କମ୍ପାନୀ କାହାରି କଥା ମାନୁନି ପୁରା।
ଯେତିକି ଚାଷ ଜମି ଆପଣଙ୍କର ବର୍ବାଦ ହେଲା, ସେ ନେଇ ଆପଣ କ'ଣ କହିବେ?
ହଁ।
କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି?
ଆଉ କ୍ଷତିପୂର୍ଣ୍ଣ ଦେବ ଆଜ୍ଞା ଆଉ।
କାହା ପାଖରୁ ନେବେ କ୍ଷତିପୂର୍ଣ୍ଣ?
ପିଟିସିଏଲ୍ ପାଖରୁ ଆଜ୍ଞା।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।